Reporters Today, Odisha's fastest growing web news channel.
ପାକିସ୍ତାନର ଆଇଏସ୍ଆଇ ମହିଳା ଏଜେଣ୍ଟଙ୍କ ସହିତ ସମ୍ପର୍କ ରଖିଥିବା ଅଭିଯୋଗରେ ରାଜସ୍ଥାନ ଜୟପୁର ରେଳ ଷ୍ଟେସନରୁ ହିଞ୍ଜିଳିକାଟୁ ଥାନା ଆଙ୍କରଡ଼ା ଗ୍ରାମ ଲାଲବାହାଦୁର ମାର୍ଗର ବିଚିତ୍ର ବେହେରା ନାମକ ଯବାନଙ୍କୁ ପୋଲିସ ଗିରଫ କରିଛି। ଏବେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଏହାକୁ ପ୍ରସାରଣ କରୁଛନ୍ତି। ଓଟିଭି ମଧ୍ୟ ଫେସବୁକ୍ ଓ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଫଟୋକୁ ନେଇ ପ୍ରସାରଣ କରୁଛି। କିନ୍ତୁ ଏହି ଫଟୋ ମଧ୍ୟରୁ କିଛି ଫଟୋ ଅନ୍ୟ ଜଣଙ୍କର ବୋଲି ହିଞ୍ଜିଳି ଲୋକ ଜାଣି ଦୁଃଖ ପ୍ରକାଶ କରିଛନ୍ତି। ଏହାପରେ ଫୁଲସରିପଲ୍ଲୀ ଗ୍ରାମର ରବୀନ୍ଦ୍ର ବିଶ୍ୱାଳଙ୍କ ପୁଅ ଶଙ୍କର ବିଶ୍ୱାଳ ବୋଲି ଜଣାପଡ଼ିଥିଲା। ଶଙ୍କର ହିଞ୍ଜିଳିକାଟୁର ଆଙ୍କରଡ଼ା ଗ୍ରାମରେ ନିଜ ଅଜା ଘରେ ରହି ପାଠ ପଢୁଛନ୍ତି।
ଆଜି ଦିନ ଦ୍ୱିପହରରେ, ମାନେ ପ୍ରାୟ 12:30 ସମୟରେ ଆମର ଏଇ ଯେଉଁ ଯୁବକ ଅଛି ଶଙ୍କର ବିଶ୍ୱାଳ, ସିଏ ଆସି ତାଙ୍କ ପରିବାର ସମସ୍ତେ ଆସି ଆମ, ଯେହେତୁ ସିଏ ମୋ ସାହିର ବି ବାସିନ୍ଦା, ସିଏ ଆସି ସକାଳେ ବହୁତ ଜୋରରେ କ୍ରନ୍ଦନ କରି କହିଲା ଯେ ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଛି, ମୋ ନାଁରେ ଗୋଟେ ଅପବାଦ ଅଛି। ମୁଁ ପଚାରିଲି ସେଠୁ କ'ଣ ହେଲା? ସିଏ ମୋତେ ଗୋଟେ ଭିଡ଼ିଓ କ୍ଲିପ୍ ଦେଖାଇଥିଲା, ଯେଉଁ ଭିଡ଼ିଓ କ୍ଲିପ୍ଟି ଆମ ସମସ୍ତଙ୍କ ମୋବାଇଲରେ ବି ବର୍ତ୍ତମାନ ଅଛି। ସେଥିରେ ଓଟିଭି ତରଫରୁ ଗୋଟେ ଦାବି କରାଯାଇଥିଲା ଯେ ଆଇଏସ୍ଆଇ ଏଜେଣ୍ଟ ସହିତ ଆମର ହିଞ୍ଜିଳି ଅଞ୍ଚଳର ବା ଏଇଠିର ଆମର ଓଡ଼ିଆ ଯବାନ ଜଣେ ସିଏ ସମ୍ପର୍କ ରଖିଛନ୍ତି। କିନ୍ତୁ ସେ ସମ୍ପର୍କ ରଖିଥିବା ବ୍ୟକ୍ତିଙ୍କ ନାଁ ହେଉଛି ବିଚିତ୍ର ବେହେରା, କିନ୍ତୁ ଫଟୋଟି ଯେଉଁ ଥିଲା ସିଏ ହେଉଛି ଏଇ ବ୍ୟକ୍ତି ଜଣଙ୍କର, ଶଙ୍କର ବିଶ୍ୱାଳଙ୍କର। ତେଣୁ ସେ ମାନସିକ ଭାବେ ଗଭୀର ଚାପଗ୍ରସ୍ତ ହୋଇଥିଲେ ଏବଂ ଆଶଙ୍କା ଆମର ଥିଲା ଯେ କାଳେ ସେ କୌଣସି ପଦକ୍ଷେପ ଏମିତି ନେଇ ନ ଯାଆନ୍ତୁ, ଯାହାଦ୍ୱାରା କି ପୁଣି ଆଉ ଏକ ବଦନାମ ହେବ। ଓଟିଭି ଭଳି ଏକ 20 ବର୍ଷର ମାନେ ପ୍ରତିଷ୍ଠିତ ସଂସ୍ଥା ବୋଲି ଦାବି କରୁଥିବା ଯେଉଁ ଚ୍ୟାନେଲ୍, ସିଏ କୌଣସି ପ୍ରକାର ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରି ଗୋଟେ ନିରୀହ ପିଲା ଯାହାର କି ଜୀବନ ଆଜି ବର୍ବାଦ ହେବାକୁ ଯାଉଥିଲା, ତାର ନାଁରେ ଏମିତି ଗୋଟେ ଅପପ୍ରଚାର ଚଳେ, ଏହା କେତେଦୂର ସମୀଚୀନ ଆପଣ ସାମ୍ବାଦିକ ଭାଇମାନେ ଭଲ ଭାବେ ଜାଣିପାରୁଥିବେ। ତେଣୁ ଆମର ଦୃଢ଼ ଦାବି ହେଲା, ଏ ପରିବାର ବର୍ଗ ଯେଉଁମାନେ କି ତାଙ୍କର ଅଶ୍ରୁ ଆହୁରି ବନ୍ଦ ହେଇନି, ସେମାନେ କ'ଣ ପଦକ୍ଷେପ ନେବେ କ'ଣ ସେମାନେ ଜାଣିନାହାନ୍ତି ମଧ୍ୟ, ସେମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଜି, ସେମାନେ ପ୍ରକୃତ ନ୍ୟାୟ ପାଇବା ପାଇଁ ଦାବି କରୁଛନ୍ତି। ଆମେ ବି ଏଇଠି ଦୃଢ଼ ଭାବେ ଦାବି କରୁଛୁ ଯେ ଓଟିଭି ବିନା ପୁଙ୍ଖାନୁପୁଙ୍ଖ ତଦନ୍ତ କରି ବା ସତ୍ୟାସତ୍ୟ ନ ଜାଣି ଯେଉଁ ମିଥ୍ୟା ଖବର ବାରମ୍ବାର ପରିବେଷଣ କରୁଛି, ତାହାର ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ସେ ଚ୍ୟାନେଲକୁ ବାଜ୍ୟାପ୍ତ ବ୍ୟାନ୍ କରାଯାଉ ବୋଲି ଆମେ କେନ୍ଦ୍ରର ସୂଚନା ପ୍ରସାରଣ ମନ୍ତ୍ରାଳୟ ପାଖରେ ଦାବି କରୁଛୁ।
ଶଙ୍କରଙ୍କ ବାପା କହିଛନ୍ତି ଯେ ହିଞ୍ଜିଳି ଥାନା ଏତଲା ଅନୁଯାୟୀ ଏହି ମିଛ ଖବର ପ୍ରସାରଣ ପରେ ମୋ ପୁଅ ଆତ୍ମହତ୍ୟା କରିବା ପାଇଁ ପ୍ରସ୍ତୁତ ହୋଇଥିଲା ଓ ସ୍ଥାନୀୟ ଲୋକଙ୍କ କଟୁ ବଚନ ଶୁଣି ନପାରି ଆମର ସମସ୍ତ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛୁ ବୋଲି ଥାନାରେ ଏତଲା ଦେଇଛନ୍ତି। ଏହା ସହିତ ହିଞ୍ଜିଳି ଲୋକମାନେ ଆସି ଥାନା ସମ୍ମୁଖରେ ଓଟିଭି ମୁର୍ଦାବାଦ ବୋଲି ନାରା ଦେଇଥିଲେ।
ଓଟିଭିକୁ ବ୍ୟାନ୍ କରିବା ଆମର ଦାବି। ଓଟିଭି ହାୟ ହାୟ।
ଆଜ୍ଞା, ମୁଁ ଜଣେ ଗରିବ ଲୋକ, ମୋର ଆର୍ଥିକ ସମ୍ବଳ ନାହିଁ କି କେଉଁଠି ଅର୍ଜିକିରି କମେଇବାର କ୍ଷମତା ନାହିଁ। ପିଲାଟିକୁ ପାଠ ପଢ଼ାଇବାର ମଧ୍ୟ ସମ୍ବଳ ମୋଠି ନଥିଲା। ଅଜାଘରେ ଛାଡ଼ିଥିଲି, ପାଠ ଦୁଇ ଅକ୍ଷର ପଢ଼ିକିରି ମୋତେ କ'ଣ ହେଲେ କରିବ ତା ସିଏ ବୋଲି। ସେ କିଛି ନାହିଁ। ଆମ ପିଲା ଭଲ ପିଲା, ଆମ ପିଲା ନାଁରେ ମିଥ୍ୟା ଗୋଟେ ଓଟିଭିରେ ଅଭିଯୋଗ ଆସିଛି। ଆଉ ସେମିତିକା ଆମର ପିଲା ନାହିଁ। ଆମର ଯଦି ଆମେ ସେଟା ଶୁଣିକିରି ମଧ୍ୟ ବହୁତ ଭୋକ ଶୋଷରେ ରହିଛୁ, ଖାଇ ନ ଖାଇ ପିଇନୁ କିଛି ହେଲେ। ଆଉ ଆମର ଯଦି ସଠିକ୍ ଆମେ ଥାନାକୁ ଆସିଛୁ ଆମ ତରଫରୁ ଏଫଆଇଆର୍ ଦେବା ପାଇଁ। ଆଉ ଯଦି ଆମକୁ ଉପଯୁକ୍ତ ନ୍ୟାୟ ମିଳେ ତାହେଲେ ଆମେ, ନ ମିଳିଲେ ଆମେ ଆତ୍ମହତ୍ୟା କରୁ, ମରୁ।
ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।